ରାଜଧାନୀରେ ଭାରତୀୟ ମଜଦୁର ସଂଘର ଗର୍ଜନ। ଠିକା ନିଯୁକ୍ତି ଉଚ୍ଛେଦ, ସମାନ କାମକୁ ସମାନ ଦରମା ଦାବିରେ ଅଙ୍ଗନବାଡି, ପାଚିକା, ଆଶାକର୍ମୀଙ୍କର ମିଳିତ ସମାବେଶ। ସେପଟେ ଲୋୟର ପିଏମ୍ଜିରେ 5 ଦଫା ଦାବି ନେଇ ହଜାର ହଜାର କଳାକାରଙ୍କ ସଂକୀର୍ତ୍ତନ ଆନ୍ଦୋଳନ। ସୁବ୍ରତ ରାୟଙ୍କ ପରଲୋକ ପରେ ପୁଣି ବଢ଼ିଲା ସାହାରା ଜମାକାରୀଙ୍କ ଦ୍ୱନ୍ଦ୍ୱ। ଚିଟ୍ଫଣ୍ଡର ଜମାକାରୀ ନିଜ ଟଙ୍କା ଫେରି ପାଇବା ନେଇ ଆଶା ଆଶଙ୍କାରେ। ଗତ ରାତିରେ ମୁମ୍ବାଇରେ ସୁବ୍ରତ ରାୟଙ୍କର ହୋଇଛି ବିୟୋଗ। ବଲାଙ୍ଗୀର ପୁଇନ୍ତଳାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଧାନ ଫସଲକୁ ପୁରା ନଷ୍ଟ କରିଦେଇଥିଲା ଚକଡ଼ା। ହତାଶ ହୋଇ କୀଟନାଶକ ପିଇ ଜୀବନ ହାରିଥିବା ସୂଚନା। ଭୀମଭୋଇ ମେଡିକାଲରେ ମୃତ୍ୟୁ। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି। 72 ଘଣ୍ଟା ପରେ ମଧ୍ୟ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରିନଥିବାରୁ ଅସନ୍ତୋଷ। ଟନେଲ ସାମ୍ନାରେ ସାଥୀ ଶ୍ରମିକଙ୍କ ବିକ୍ଷୋଭ। ମାଟି ଅତଡ଼ା ଧସୁଥିବାରୁ ଉଦ୍ଧାର ବାଧାପ୍ରାପ୍ତ। ଝାଡ଼ଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମମାଟିକୁ ଯାଇ ଦେଲେ ଶ୍ରଦ୍ଧାଞ୍ଜଳି। 49,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାମର ଶିଳାନ୍ୟାସ ଓ ଶୁଭାରମ୍ଭ। ଛତିଶଗଡ଼ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କର ପ୍ରାଣମୂର୍ଚ୍ଛା ପ୍ରଚାର। ଓଡ଼ିଶା ସୀମାନ୍ତରେ ବି ସରଗରମ ପରିବେଶ। ନିର୍ଣ୍ଣାୟକ ହେବେ ଓଡ଼ିଆ ଭୋଟର। ଏବଂ କ୍ରିକେଟ ବିଶ୍ୱକପ୍ରେ ଆଜି ପ୍ରଥମ ସେମିଫାଇନାଲ। ମୁମ୍ବାଇ ୱାଙ୍ଖଡ଼େରେ ଟିମ୍ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। 2019ର ପ୍ରତିଶୋଧ ନେଇ ଫାଇନାଲ ଖେଳିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ସାରା ଦେଶରେ ଟିମ୍ ଇଣ୍ଡିଆ ପାଇଁ ପୂଜାର୍ଚ୍ଚନା ଓ ଶୁଭକାମନା।